ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଏହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଖଇରା ତହସିଲ ଅଧିନରେ ଜମି ଅଧିଗ୍ରହଣ ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ସାଂସ୍କୃତିକ ମନ୍ତ୍ରୀ ତଥା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଭାରେ ସଭାପତିତ୍ୱ କରିଥିଲେ। ଖଇରା ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣା, ଖଇରା ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ନର୍ମଦା ଦେ, 4 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଶ୍ରୀମତୀ ରଶ୍ମିତା ମହାପାତ୍ର ଯୋଗ ଦେଇଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଉତ୍ସବରେ ଖଇରା ତହସିଲ ଅଧିନରେ 12ଟି ସର୍କଲରେ ପ୍ରାୟ 1000 ଲୋକଙ୍କୁ ବଣ୍ଟନ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ତହସିଲ ଅଧିନରେ ବରିଷ୍ଠ ସହାୟକ, କନିଷ୍ଠ ସହାୟକ, ଡିଓ ଶ୍ରୀ ହରିହର ଶିଅଳ, ହେମନ୍ତ କୁମାର ବେହେରା, ବନୋଜ କୁମାର ସ୍ୱାଇଁ, ମନୋଜ କୁମାର ଜେନା, ଅନିରୁଦ୍ଧ ସାହୁ, ଜଳଧର ନାୟକ, ପଦ୍ମଲୋଚନ ମହାପାତ୍ର, ହେମନ୍ତ କୁମାର ସାମଲ, ଏହି 12ଟି ସର୍କଲର ସୁପରଭାଇଜର ଓ ରାଜସ୍ୱ ନିରୀକ୍ଷକ ମଧ୍ୟରୁ ଶ୍ରୀ ସୁବ୍ରତ କୁମାର ସିଂ, ଶୁଭଶ୍ରୀ ଜେନା, ଚନ୍ଦ୍ରଶେଖର ପଣ୍ଡା, ଚିନ୍ମୟ ନାୟକ, ଅବସରପ୍ରାପ୍ତ ପରେ ପୁନଃ ନିଯୁକ୍ତି ପାଇଁ କାର୍ଯ୍ୟ କରିଥିବା ସହାୟକ ଶ୍ରୀ ମାର୍କଣ୍ଡ ଦାସ, ମାନସ କୁମାର ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।